ଘର କ୍ରୟ କରିବା ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ଶକ୍ତିନଗର ଅଞ୍ଚଳର ସଂଯୁକ୍ତା ଶତପଥୀଙ୍କ ପରିବାର। ଶକ୍ତିନଗର ସପ୍ତମ ଗଳିରେ ସୁଜାତା ବାରିକଙ୍କ ସହ କ୍ରୟ ଚୁକ୍ତିନାମା କରି ସେହି ଘରେ ସଂଯୁକ୍ତା ଶତପଥୀଙ୍କ ପରିବାର ରହିଆସୁଥିଲେ। ପରେ ରହୁଥିବା ଘରକୁ କ୍ରୟ କରିବା ପାଇଁ ଉଭୟ ସଂଯୁକ୍ତା ଓ ସୁଜାତାଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା। 20/11/2018 ତାରିଖରୁ ପର୍ଯ୍ୟାୟକ୍ରମରେ 16 ଲକ୍ଷ ଟଙ୍କା ସଂଯୁକ୍ତା ଶତପଥୀ ସୁଜାତା ବାରିକଙ୍କୁ ଅଗ୍ରିମ ଆକାରରେ ଦେଇ ଚୁକ୍ତି ଅନୁସାରେ ଉକ୍ତ ଘରେ ରହିଆସୁଥିଲେ। ଘର ରେଜିଷ୍ଟ୍ରେସନ କରିବା କଥା କହିବା ପରେ ବିଭିନ୍ନ ବାହାନା କରିଥିଲା। ପରେ ଜାଣିବାକୁ ପାଇଲେ ଯେ ଉକ୍ତ ଘରକୁ ଏକ ବ୍ୟାଙ୍କରେ ବନ୍ଧକ ରଖି ଟଙ୍କା ନେଇଛନ୍ତି ସୁଜାତା ବାରିକ। ମୋର ଅନୁପସ୍ଥିତିର ସୁଯୋଗ ନେଇ ସୁଜାତା ବାରିକ, ସାରା ମିଶ୍ର, ବଳରାମ ଦାସ, ସୁନୀଲ ସାହୁ ଘରର ତାଲା ଭାଙ୍ଗି ମୋର ଜିନିଷପତ୍ର ନେଇ ଅନ୍ୟ ଏକ ତାଲା ପକାଇଛନ୍ତି। ଏହାକୁ ନେଇ ସଂଯୁକ୍ତା ଶତପଥୀ ନିମଖଣ୍ଡି ଥାନାରେ ଏକ କେସ୍ ରୁଜୁ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଇତିମଧ୍ୟରେ ସଂଯୁକ୍ତା ଶତପଥୀଙ୍କ ପରିବାରକୁ ଗାଳିଗୁଲଜ କରି ଜୀବନରେ ମାରିବାକୁ ମଧ୍ୟ ଧମକ ଦିଆଯାଇଛି। ଶତପଥୀ ପରିବାର ଆରକ୍ଷୀ ଅଧୀକ୍ଷକ ଓ ନିମଖଣ୍ଡି ଥାନାରେ ଅଭିଯୋଗ କରିଛନ୍ତି ଓ ଭୟଭୀତ ହୋଇ ଆଇନଜୀବୀ ଲଲିତ ମୋହନ ପାଢ଼ୀଙ୍କ ଘରେ ଆଶ୍ରୟ ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ କେସ୍ ନମ୍ବର 1219/2023, 1326/2022 ପ୍ରକାରେ ବ୍ରହ୍ମପୁର ରୁରାଲ କୋର୍ଟରେ ବିଚାରାଧୀନ ଅଛି। ସଂଯୁକ୍ତା ବର୍ତ୍ତମାନ ଅଭିଯୋଗ କରିଛନ୍ତି ଯେ ଦୋଷୀ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇ ମୋତେ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ସଂଯୁକ୍ତା ଶତପଥୀ। ଆଉ ଆମେ ଗୋଟେ ଶକ୍ତିନଗର, ଲୋଚାପଡ଼ା ଶକ୍ତିନଗର ସପ୍ତମ ଲାଇନରେ ଗୋଟେ ଘର କିଣିବା ପାଇଁ ଆସିଥିଲୁ। 42 ଲକ୍ଷରେ ଛିଡ଼ିଲା। ଆଉ ଆମେ କିସ୍ତି ଅନୁସାରେ 16 ଲକ୍ଷ ଟଙ୍କା ଦେଇସାରିବା ପରେ ମଧ୍ୟ ଆମେ କହିଲୁ କି ଆମକୁ ଘର ପଟ୍ଟା ସିଏ ଦେଲାନି, ବହୁତ ଲିଙ୍ଗରିଂ କଲା। ପଟ୍ଟା ଦେଲା ବେଳକୁ ଆମକୁ ବହୁତ କହିଲା କି ପଟ୍ଟା ମୋର ବନ୍ଧା ପଡ଼ିଛି ବ୍ୟାଙ୍କରେ ବୋଲି। ଆଉ 2020/11/2018 ମସିହାରୁ ଆମେ ଅସୁବିଧା ହେଉଛୁ। ପଟ୍ଟା ଯେତେବେଳେ ମାଗିଲୁ ଦେଲାନି ଆମକୁ। ବ୍ୟାଙ୍କ ଥାନାକୁ ନେଇକରି ବହୁତ ହଇରାଣ, ଘରେ ବି ରଖେଇ ଦେଲାନି। ଆଉ କରେଣ୍ଟ କାଟିବ, ଟେକା ପଥର ଫୋପାଡ଼ା ଫୋପଡ଼ି ସବୁ, ପିଲାମାନଙ୍କୁ ରେପ୍ କେସ୍ରେ ପକେଇଦେବି। ଆମେ ବୁଢ଼ା ବୁଢ଼ୀକି ବହୁତ ହଇରାଣ କଲା, ଦାଣ୍ଡକୁ ବି କଢ଼େଇ ଦେଲାନି। ଆଉ ତାପରେ IIC ସଦର ଥାନା ନିକଟରେ ମୁଁ 16/2ରେ ମୁଁ 2021ରେ ମୁଁ ତାର ଚୁକ୍ତିନାମା ପୁଣି ଆଉଥରେ ଲେଖା ହେଲା ଯେ ତାର 35 ବର୍ଷର ପୁଅ, 30 ବର୍ଷର ଝିଅ ଆଉ ସୁଜାତା ବାରିକଙ୍କ ନାଁରେ ପଟ୍ଟା। ସେମାନେ ନିଜେ ଥାନାରେ ଲେଖିକି ଦେଲେ ଯେ 42 ଲକ୍ଷକୁ ଘର ଛିଡ଼ିଛି ଆଉ 16 ଲକ୍ଷ ସଂଯୁକ୍ତା ଶତପଥୀଙ୍କ ଠାରୁ ଆମେ ପାଇଛୁ, ଆଉ ପଇସା ଦେବୁ ନଚେତ ଘର ଦେବୁ। ଆଉ ଆଜି ଯାଏଁ ବି କୌଣସି କଥାର ପାଇଲୁନି। ପୁଣି 16/6/2022ରେ ଆଉ ସିଜର ଲିଷ୍ଟ ଅନୁସାରେ ମୋର ଘରର ସବୁ ଡକୁମେଣ୍ଟସ୍ ସେ ମାଗିଲେ, ମୁଁ ଦେଇଦେଇଛି ମଧ୍ୟ, ଥାନାରେ ବର୍ତ୍ତମାନ ବି ଅଛି। ତାପରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲି 17/6/2022ରେ। ଘର କିଣା ନାଁରେ 16 ଲକ୍ଷ ଠକେଇ 16/6/2022ରେ ସମ୍ବାଦ, ପ୍ରମେୟ, ଧରିତ୍ରୀ ପେପରରେ ଲେଖା ବାହାରିଥିଲା ମଧ୍ୟ। ଆଉ ବିଭିନ୍ନ ପ୍ରକାର ଗାଳି ଗୁଲଜ, ଜୀବନରେ ମାରିଦେବା ଧମକ, ଥାନାରେ ଅଭିଯୋଗ, ପୁଲିସ ଏସବୁ ନାଁର କେସ୍ ମଧ୍ୟ ବହୁତ ରୁଜୁ ହେଇଛି, ଯାହାକି ତା କେସ୍ ତାକୁ 420 ଧାରା ଲାଗିଛି। କିନ୍ତୁ କ'ଣ ତାକୁ ସେ ଦଣ୍ଡ ପାଉଛି, ଆମେ ସେ ବିଷୟରେ କିଛି ହେଲେ ଜାଣିପାରୁନୁ। 27/7/2023ରେ ମଧ୍ୟ ପୁଣି ଆଉଥରେ ଅଭିଯୋଗ ମାମଲା ରୁଜୁ ହେଇଥିଲା। 19/10/2023ରେ ମୁଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଜଣାଇଥିଲି। 14/1/2024ରେ ଆଇଏସ୍ସିଙ୍କ ପାଖରେ ମୁଁ ଅଭିଯୋଗ ଜଣାଇଥିଲି ଯେ ସାରା ମିଶ୍ର ଭଳି ଜଣେ ସ୍ତ୍ରୀ ଲୋକ, ବଳରାମ ଦାସ, ଯିଏକି ମୋ ଘରର ତାଲା ଆମେ ବାହାରକୁ ଯାଇଥିବା ଫଳରେ ତାଲା ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ସେଠୁ ଯିବା ଆସିବା ଲୋକ, ସାହି ପଡ଼ିଶା ଲୋକ ଯେତେବେଳେ ଦେଖିଲେ, କହିଲେ କି ତମେ ଯଦି ଆମ ନାଁ କହିବ ଆମେ ତୁମକୁ ଅସୁବିଧାରେ ପକାଇବୁ ବୋଲି ସେମାନଙ୍କ ସହିତ କଳି ଝଗଡ଼ା କଲେ। ଏଇ କଥା ଲେଖି ସାରିବା ଦେଲା ପରେ ମଧ୍ୟ ଥାନା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ କରିବା ଯୋଗୁଁ ମୁଁ 14/5 ଯେତେବେଳେ ମୋ ପୁଅର ପରୀକ୍ଷା ଚାଲିଥିଲା, ମୁଁ କିଛି ଦିନ ଘରକୁ ସମ୍ପର୍କ ରଖିପାରିନଥିଲି, ଯାଇନଥିଲି ଘରକୁ। ଏହା ଫଳରେ ସେ ମୋର ଚାବି ଭାଙ୍ଗି ଅନ୍ୟ ତାଲା ପକାଇ ଦେଇଛନ୍ତି। ଘରର ବହୁ ମୂଲ୍ୟବାନ ଟଙ୍କା, ସୁନା ସବୁ ସେଇଠି ଥିଲା। ମୋ ଘର ମୁଁ ଯିବା ଆସିବା କରୁଥିଲି ଘରକୁ ସବୁବେଳେ।
ଆଉ ବର୍ତ୍ତମାନ ଯେତେବେଳେ ମୁଁ ଏସ୍ପିଙ୍କୁ କହିଲି, ସେମାନେ ତାଲା ଭାଙ୍ଗିବାକୁ ଯିବେ ବୋଲି ମୋତେ 5 ଥର ଡାକିଲେ ଫୋନ୍ କରିକିରି, ଆସ। କିନ୍ତୁ ବିଭିନ୍ନ ପ୍ରକାର ତମେ କେତେ ଦେଇଥିଲ ପଇସା, ସବୁ ବିଭିନ୍ନ ପ୍ରକାର ସେମାନେ ତର୍ଜମା କଲେ। କେତେଟା କେତେଟା 500 ଟଙ୍କିଆ ନୋଟ୍ ଦେଇଥିଲ, କେତେଟା ବିଡ଼ା ଦେଇଥିଲ। ସେ 2018 ମସିହାର କଥା କିଏ କହିପାରିବ ଯେ ଆମର ପ୍ରେଜେଣ୍ଟ ମାଇଣ୍ଡ, ଆମେ ତ ହାରାସମେଣ୍ଟ ହେଇକି ରହିଛୁ। ତାପରେ ପୁଅ ଏଇ ସମୟରେ ପୁଅ ସେ ଘର ଓନର ଆସିଲେ ତଳକୁ, ଗାଳିଗୁଲଜ ଯେତେବେଳେ କଲେ, ମୋ ସାନ ପୁଅ ଭିଡ଼ିଓ କରିଦେଲେ। ଭିଡ଼ିଓ କରିବାରୁ, ହଁ, ତମେ ତ କାହିଁକି ଭିଡ଼ିଓ କରୁଛ ବୋଲି ତାକୁ ତାର ଚଷମା, ୱାଚି, ପେନ୍ ଆଉ ମୋବାଇଲ ଛଡ଼େଇକିରି ନେଇକିରି ଧକିଆ ମାରିକି ତାକୁ ଗାଡ଼ିରେ, ପୋଲିସ ଗାଡ଼ିରେ ବସେଇକିରି ଥାନାକୁ ନେଇଗଲେ। ଆଉ ଆମକୁ ଅଟକେଇଲେ ପୁରା ରାତି 10ଟା ପର୍ଯ୍ୟନ୍ତ। ଆଉ ତାଠୁ ଲିଖିତ ଆକାରରେ ନେଲେ ଯେ ତୁ ଆଉ ଆମେ ଜଣେ ସରକାର କର୍ମଚାରୀ, ଆଉ ଆମର କାମରେ ତୁ ବାଧା ସୃଷ୍ଟି କଲୁ, ଆଉ ସେ କାମ କଲୁନି, ଆମେ ଏସ୍ପିଙ୍କୁ ଆମେ ତାର ଦେବାକୁ ପଡ଼ିବ କୈଫତ, ଆଉ ତୁ ଏଇଠି ଲେଖେ ବୋଲି ତାକୁ ଜବରଦସ୍ତି କଲେ। ସିଏ ମଧ୍ୟ ଲେଖିକିରି ଆମେ ଆସିଲୁ। ଆମ କୌଣସି ପ୍ରକାର ନ୍ୟାୟ ପାଇପାରୁନୁ। ଆମେ ସବୁବେଳେ 2018 ମସିହାରୁ ଆମେ ହଇରାଣ ଅସୁବିଧା ହେଉଛୁ ସେ ଘରେ ରହିକିରି। ବର୍ତ୍ତମାନ ମୁଁ ହିଲିପାଟଣା ଲଳିତ ମୋହନ ପାଢ଼ୀଙ୍କ ଘରେ ଆଶ୍ରୟ ନେଇଛି। ମୁଁ ଘର ସିଏ ତାଲା ପକାଇଦେବା ଫଳରେ ଆମେ ଲଳିତ ମୋହନ ପାଢ଼ୀଙ୍କ ଘରେ ରହୁଛୁ ବହୁତ ହଇରାଣ ଅସୁବିଧାରେ। ଆମର ଏସବୁ କାମ ପାଇଁ ଆମକୁ ନ୍ୟାୟ କେମିତି ମିଳିବ, ଆମେ କେମିତି ପାଇପାରିବୁ, ଖୁସିରେ ରହିପାରିବୁ, ସେଥିପାଇଁ ସଚେତନତା ଦରକାର। ଆଉ ଯିଏ ଭୁଲ କରିଛି ସେ ଭୁଲ ପାଇଁ ଦଣ୍ଡ ବି ଦରକାର ପାଉ ସିଏ। ମୁଁ ଆଉ କ'ଣ କହିବି, ଆମେ ତ କଷ୍ଟ ପାଉଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।